ଟାଇମ୍ ହେଇଗଲାଣି 9:30। ତ ମିଷ୍ଟର ଦାସ ଆଣିକି ଛାଡ଼ି ଦେଇକି ଗଲେ ନାନୀକି, ମୋତେ, ଛୁଆକୁ ନାନି ଘରେ। ଯେହେତୁ ନନା ନାହାନ୍ତି, ତ ମୁଁ ଆଜି ରାତିରେ ନାନି ଘରେ ରହିବି। କାଲି ଯେହେତୁ ଏକବାର, ସେଥିପାଇଁ ନାନୀ ତାର ପୁରା ପିଠା କରିବାରେ ବ୍ୟସ୍ତ। ମାନେ ଆଣ ଦେଇକି ପିଠା ଗୋଳେଇଛି, ଆଉ ସେ ଫୁଲିଲେ କାଲିକି ଏକବାର ପାଇଁ ପିଠା ମାନେ ଖାଇବେ ସମସ୍ତେ। ଆଉ ମୁଁ ତାକୁ କହିଲି ଯେ ମୁଁ ତ ପିଠା କରି ଜାଣେନି, ଆଉ ତ ସିଏ ପିଠଉ ଦେଇଦେଲେ ମୁଁ ନେଇକି ଘରେ ବନେଇଦେବି। ତ ଚାଲନ୍ତୁ ଦେଖିବା ସିଏ କ'ଣ ସବୁ କରୁଛି।
ଫାର୍ଷ୍ଟ ଟାଇମ୍ ପିଠା।
ନାନୀ ତାର ପିଠଉ ତିଆରି କରିବା ପାଇଁ ପ୍ରଥମତଃ ଆଣ ତିଆରି କରୁଥିଲା। ଆଉ ମୁଁ ଯାଇକି ନାନୀକି କହିଲି, ନାନୀ, ଆଣଟା ହେଇଗଲାଣି, ତ ବେଶୀ ତାତିଗଲେ ପିଠାଟା କାଳେ ଟାଣ ହେବ। ମୁଁ ତାକୁ ଟିକେ ଡରେଇ ଦେଲି। ସେ କ'ଣ କଲା ନା, ସେ ପିଠଉ ମାନେ ଆଣକୁ ନେଇକି ପଳେଇ ଆସିଲା ଫ୍ୟାନ୍ ତଳକୁ। ଆଉ ସେ ବାର ବାର କହୁଥାଏ, ଏଇଟା ଟିକେ ବହଳିଆ ହେବ, ବହୁତ ପାଣି ହେଇଛି। ତ ମୁଁ କହିଲି, ନାଇଁ, ଏମିତି ହିଁ ହୁଏ, ଖୁଡ଼ି ବନାନ୍ତି, ମୁଁ ଦେଖିଛି। ତ ନାନୀକି ମୁଁ ପୁରା କନଫ୍ୟୁଜ୍ କରିଦେଲି ଯେ ନାଇଁ, ପିଠଉଟା ଏମିତି ହିଁ, ମାନେ ଆଣଟାରେ ଏମିତି ହିଁ ଚୁନା ପଡ଼େ। ତ ସେ କହିଲେ, ନାଇଁ, ତୁ ଗୋଟେ କାମ କର, ମାଆକୁ ଫୋନ୍ ମାର, ମା ଯାହା କହିବ ନା ସେୟା ହେବ। ମୁଁ ମାଆକୁ ଫୋନ୍ ମାରିଲି, କିନ୍ତୁ ମା ଥରେ ପୁରା ନିଦରେ ଥିଲା। ଆଉ ନିଦ ବାଉଳରେ ସେ ତାକୁ ମୁଁ ଯାହା ପଚାରୁଥାଏ, ସେ ତାର ହଁ ନାଁରେ ଆନ୍ସର୍ ଦେଉଥାଏ। ତ ତା ପାଖରେ ମୁଁ ସଠିକ୍ ଆନ୍ସର୍ ବି ପାଇଲିନି। ତ ତା ଫୋନ୍ଟାକୁ ଆମେ କାଟିଦେଲୁ। ତାପରେ ଚିନ୍ତା କଲୁ କ'ଣ କରିବୁ। ତାପରେ ମୁଁ ଖୁଡ଼ିଙ୍କୁ ଫୋନ୍ ମାରିଲି, ଖୁଡ଼ି ଶାଶୁଙ୍କୁ। ତ ସିଏ ବି ନିଦରେ ଥିଲେ। ଆଉ ତାଙ୍କୁ ପଚାରିଲି, ପିଠଉଟା ଟିକେ ପାଣି ହେବ ନା ବହଳିଆ ହେବ ନା ବହଳିଆ ହେବ? ତ ସେ ଫୋନ୍ କାଟିଦେଲେ। ଆଉ ନାନୀ ଯାଇକି ବହଳିଆ କରିକି ନେଇକି ଆସିଲା। ଆଉ ମୋ କାନ ମୂଳ ତ ଖାଲି କାଚୁରୁ କାଚୁରୁ ହେଉଥାଏ। ମୁଁ ଏମିତି କହୁଥିଲି, ତୁ ପାଇଁ ଏମିତି ହେଲା, ସେମିତି ହେଲା। ତ ଟିକେ ଥଣ୍ଡା ହେଲା ପରେ ମୁଁ ଟିକେ ଟିକେ ସେଠି ଚୁନା ଦେବା ପାଇଁ ବାହାରିଲା ବେଳକୁ ଇସୁ ବାବା, ଚୁନୁ ବାବା ଏମାନେ ଟୋଟାଲି କିଛି କାମ କରେଇ ଦେଉନାହାନ୍ତି। ତ ସେତକ ଭିତରେ, ମାନେ ଆଣ ଥଣ୍ଡା ହେବା ଭିତରେ ଇସୁ ସହିତ ମୁଁ ଟିକେ ଲାଗୁଥିଲି। ତ ତାପରେ ଥଣ୍ଡା ହେଇଗଲା ଆଉ ମୁଁ ଟିକେ ଟିକେ ଚୁନା ଦେଲି ଆଉ ନାନୀ ତାକୁ ଗୋଳେଇଲା। ତ ମୁଁ ଯେଉଁ ଚୁନା ଦେଉଥିଲି, ତାକୁ ଦେଖିକି ଇସୁ ବାବା କ'ଣ କଲା ନା, ସିଏ ବି ଜିଦି ଗଲା, ନାଇଁ, ଚୁନା ଦେବ। ତ ଏଇ ଭିତରେ ଚୁନୁ ବାବା ଆସିକି ମୁଠେ ନେଇକି ତଳେ ପୁରା ବିଞ୍ଚି ପକାଇଲା। ତ ଦୁଇ ଭାଇ ଏତେ ସାରା ହଇରାଣ କରୁଥିଲେ। ଏମାନଙ୍କୁ ନେଇକି ମଣିଷ କାମ କରିବ ଦିନଟାକ ତ ଯାହା ମାନେ ଚାଟି ଦେଉଛନ୍ତି ମୁଣ୍ଡ। ତ ବହୁତ ଦୁଇ ଜଣ ଯାକ ହଇରାଣ କରୁଛନ୍ତି। ତ ଯେତେକ ତଳେ ପଡ଼ିଥିଲା ସେସବୁ ଚୁନାକୁ ସେ ଦୁଇ ଭାଇ ମିଶିକି ଖାଉଛନ୍ତି। ଯେତେ ପାଟି କଲେ ବି ସେମାନେ ଶୁଣୁନାହାନ୍ତି। ତ ନାନୀର ପିଠଉ ଗୋଳା ହେଇଗଲା, କାହିଁକି ନା ଅଧିକ ଟିକେ ସେ ପିଠଉ କଲା, କାହିଁକିନା ମୁଁ ନେଇକି ଘରକୁ ଯିବି। ମୁଁ ତ ଠକ ନା, ମୁଁ କିଛି ତିଆରି କରିନି। ତ ନାନୀ କହିଲା, ମୁଁ ବନେଇ ଦେଇଛି, ତୁ ନେଇଯିବୁ ଆରାମସେ। ତ ରାତି ପାହିଲେ ନାନୀ ଦେଇଦେବ ପିଠଉ, ମୁଁ ଯାଇକି ପିଠା କରିକି ଖାଇଦେବି, ଏକବାର ବନେଇ ନେବି। ଆଉ ତ ଏତକ ଭିତରେ ନାନୀର ତାର ଗୋଳାଗୋଳି ଚାଲିଥାଏ। ତ ମୁଁ ଏପଟେ ପିଲାମାନଙ୍କୁ ଟିକେ ସଫା କରି କୁରା ଦେଲି ଆଉ ସେମାନେ ଯାଇକି ଶୋଇପଡ଼ିଲେ। ଯେହେତୁ ଆମ ଘରେ ସେମାନେ ଖାଇକି ପଳେଇ ଆସିଥିଲେ, ତ ତାଙ୍କ ଶୋଇବା ଟାଇମ୍ ବି ହେଇଯାଇଥିଲା। ତାଙ୍କୁ ଶୋଇ ସାରିଲା ପରେ ପାଖାପାଖି 12ଟା ହେଇଗଲାଣି। ତ ନାନୀ ମୁଁ କ'ଣ କଲୁ ନା, ଡେଟଲ୍କୁ ଆଣିକି ମୁହଁରେ ଫେସ୍ ପ୍ୟାକ୍ ଲଗେଇଲୁ। ପାର୍ଲର ଗଲେ ସେମାନେ ଗୋଟେ ପ୍ୟାକେଟ୍କୁ ନିହାତି ଚାରିଥର ହେଉଛି। ମୁଁ ଟ୍ରାଏ କଲି ଆଜି। ତ ସେମାନେ ଗୋଟେ ଥରରେ ସେମାନେ 100 ଟଙ୍କା ଲେଖା ନେଉଛନ୍ତି ଜଣଙ୍କ ପିଛା। ତ ଆମେ ଦୁଇ ଭଉଣୀ ନିହାତି ଯାଇଥିଲେ 200 ଟଙ୍କା ଆମର ଯାଇଥାନ୍ତା। ମୁଁ ନାନୀ କହିଲି, 200 ଟଙ୍କା ବଞ୍ଚେଇଦେଲି, କାହିଁକି ନା 300 କେତେ ଟଙ୍କା ନେଇଥିଲା ଆର ଦାମ। ତ ଛଅଟା ପ୍ୟାକେଟ୍ ଅଛି ତା ଭିତରେ। ତ ଗୋଟେ ପ୍ୟାକେଟ୍ରେ ଚିନ୍ତା କରନ୍ତୁ, ଚାରିଥର ହେଲାଣି, ତ ଛଅଟା ପ୍ୟାକେଟ୍ରେ କେତେ ଥର ଯିବ? ତ ପାର୍ଲର ବାଲା ମାନେ କେମିତି ଲାଭ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ତ ଯାହା ବି ହଉ, ସେମାନେ ତ ଲାଭ ନ କଲେ ସେମାନେ ଦୋକାନ ଖୋଲିଛନ୍ତି କ'ଣ ପାଇଁ? ତ ଯାହା ବି ହଉ, ମୁଁ ସେଇଆ ଭାବିକି ମୁଁ ଅର୍ଡ଼ର ଦେଇଦେଇଥିଲି ଅନଲାଇନ୍ରେ। ତ ଆସିଲା ପରେ ମୁଁ ଟ୍ରାଏ କରିଥିଲି। ତ ଆଜି ବି ନାନୀ ମୁହଁରେ ଲଗେଇଲି, ମୋ ମୁହଁରେ ଲଗେଇଲି। ଆଉ ମୋତେ ଫିଲ୍ ହେଉଥିଲା ମୁଁ ଯେମିତି ଗୋଟେ ପାର୍ଲର ଖୋଲିକି ବସିଛି। ଆଉ ଏମିତି ଦୁଇ ଚାରିଟା କଷ୍ଟମର୍ ଆସିଗଲେ ଖାନା ପିନା ଦରମା ପିନା, ଆଉ କ'ଣ କଥା ସରିଲା। ଆଉ ତ ଯାହା ବି ହଉ, ନାନୀର ମୁହଁକୁ ପୁରା କ୍ଲିନ୍ କରିନେଲୁ। ଏଇଟା ହେଉଛି ଫାଇନାଲ୍ ଲୁକ୍ ଆମର, ଯେ କେମିତି କ'ଣ କାମ ଦେଉଛି ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ କାମ ଦେଉଛି, ଆପଣମାନେ ଆଣିକି ଟ୍ରାଏ କରନ୍ତୁ। ତ tata, bye bye, good night.